ପରିବାର ଲୋକଙ୍କ ଛାତିଫଟା କୋହରେ ରାସ୍ତା କମ୍ପି ଉଠୁଛି। ଚାରିଆଡ଼େ ପଡ଼ିଛି ଭାଳେଣି। ଯୁଆଡ଼େ ଆଖି ବୁଲୁଛି ସେଆଡ଼େ ବାହୁନୁଛନ୍ତି ପରିବାର ବର୍ଗ। କେମିତି ବା ବାହୁନି କାନ୍ଦିବେନି? ତାଙ୍କର ପରା ଚାଲିଯାଇଛି ସବୁକିଛି। ହରେଇ ବସିଛନ୍ତି ନିଜ ଲୋକଙ୍କୁ। ଆଉ କେବେ ବି ଦେଖିବାକୁ ପାଇବେନି ତାଙ୍କୁ। ଉଜୁଡ଼ି ଯାଇଛି ତାଙ୍କ ପରିବାର, ସରିଯାଇଛି ତାଙ୍କର ସବୁ ସ୍ୱପ୍ନ, ଛାରଖାର ହୋଇଯାଇଛି ତାଙ୍କର ସବୁ ସ୍ୱପ୍ନ। ସେମିତି ଯେମିତି ଅଦିନିଆ ମେଘ ପରି ଆସିଲା ଦୁଃଖ ଆଉ ନେଇଗଲା ତାଙ୍କର ସବୁକିଛି। ସେଥିପାଇଁ ଏଇ ଛାତିଫଟା କାନ୍ଦ। ଚାଲିଯାଇଛି ତାଙ୍କର ପରିବାର ଲୋକଙ୍କ ଜୀବନ। ସକାଳୁ ଘରୁ ବାହାରିଥିଲେ କାମ ପାଇଁ, ଆଉ କିନ୍ତୁ ଫେରିଲେନି ଘରକୁ। ଅଣଲେଉଟାଣି ହୋଇଗଲା ଘରୁ ବାହାରିବା। କିଏ ମୁଣ୍ଡ ପିଟିଲାଣି ତ ଆଉ କିଏ ଛାତି ବାଡ଼େଇ ରାସ୍ତାରେ ଗଡ଼ିଲାଣି। ଦର୍ଶକ ବନ୍ଧୁ, ଏ ସମସ୍ତେ ହେଉଛନ୍ତି ଦିନ ମଜୁରିଆ। ଘରୁ ବାହାରିଥିଲେ ମଜୁରୀ ଲାଗି କିଛି ପଇସା ଆଣିବେ ଆଉ ଘର ଲୋକଙ୍କ ପେଟ ପୋଷିବେ, କିନ୍ତୁ ଯିବା ରାସ୍ତାରେ ହିଁ ଚାଲିଯାଇଛି ଜୀବନ। ଏହି ଦୁଃଖଦ ଘଟଣା କୋରାପୁଟ ଜୟପୁର ସଦର ସ୍ଥାନସ୍ଥିତ ଜବାଗନାଡ଼ିଠାରେ ଘଟିଯାଇଛି। ଜାତୀୟ ରାଜପଥରେ ମାଲବାହୀ ଟ୍ରକ୍ ତଳେ ଚାପି ହୋଇ ଚାଲିଯାଇଛି ଚାରି ଜଣଙ୍କ ଜୀବନ। ମୃତକମାନେ ହେଲେ ବେପାରୀଗୁଡ଼ା ବ୍ଲକ ବିଚଲକୁଟା ଗାଁର ଘାସି ପରଜା, ନକିଆ ପରଜା, ଧୋବା ପରଜା ଏବଂ ବୁଟି ପରଜା। ଏ ସମସ୍ତେ ଦିନ ମଜୁରିଆ ହୋଇଥିବା ବେଳେ କିଛି କାମ ମିଳୁନଥିବାରୁ ପାଖ ଗାଁକୁ ଧାନ କାଟିବାକୁ ଯାଉଥିଲେ। କିନ୍ତୁ ଧାନ ବିଲରେ ହିଁ ପହଞ୍ଚିବା ପୂର୍ବରୁ ଜାତୀୟ ରାଜପଥରେ ଟ୍ରକ୍ ତଳେ ଚାପି ହୋଇ ଚାଲିଯାଇଛି ଚାରି ଜଣଙ୍କ ଜୀବନ। ହତାଶ ହୋଇପଡ଼ିଛନ୍ତି ପରିବାର ଲୋକେ। ଚାରିଜଣ ଗୋଟିଏ ବାଇକ୍ରେ ବସି ଯାଉଥିବା ବେଳେ ଏକ ମାଲ ବୋଝେଇ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ରୁ ଛିଟିକି ପଡ଼ିଥିଲେ ଚାରିଜଣ ଯାକ, ଆଉ ଘଟଣାସ୍ଥଳରେ ହିଁ ସମସ୍ତେ ଚାଲି ଯାଇଥିଲେ ଆରପାରିକୁ। ଖବର ପାଇ ଗାଁ ଲୋକେ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆଉ ନିଜ ଲୋକଙ୍କ ଅଚାନକ ବିୟୋଗ କଥା ଗ୍ରହଣ କରିପାରିନାହାନ୍ତି ଘର ଲୋକେ। ଆଉ ଉପାୟ ଶୂନ୍ୟ ହୋଇ ରାସ୍ତାରେ ଗଡ଼ି ଗଡ଼ି କାନ୍ଦୁଛନ୍ତି। କେମିତି ଚଳିବ ତାଙ୍କ ପରିବାର, କ'ଣ ଘଟିଗଲା ଏସବୁ ଭାବି ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି। ଗାଁ ଲୋକେ ଏହି ଘଟଣାକୁ ନେଇ ରାଜରାସ୍ତା ଅବରୋଧ କରିବା ସହ ସରକାରଙ୍କ ପାଖରେ ମୃତକଙ୍କ ପରିବାର ଲୋକଙ୍କ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। Bureau report, A1 Odia.